ହ୍ୟାଲୋ ଫ୍ରେଣ୍ଡସ୍, ଜବସେନ୍ ନ୍ୟୁଜ୍ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଦେଖନ୍ତୁ, ଓଟିଇଟିକୁ ନେଇକି ବିଭିନ୍ନ ପ୍ରକାର ଯେଉଁ ରହିଛନ୍ତି ୟୁଟ୍ୟୁବରମାନେ ବିଭିନ୍ନ ପ୍ରକାର ମତ ଦେଉଛନ୍ତି। କିଏ କହୁଛି ଆପଣଙ୍କର ମାର୍ଚ୍ଚରେ ଆସିବ, କିଏ କହୁଛି ଏପ୍ରିଲରେ ଆସିବ, କିଏ କହୁଛି ଆପଣଙ୍କର ଫେବୃଆରୀରେ ଆସିବ। ଯେତେବେଳେ କି ଫେବୃଆରୀ ଆପଣଙ୍କର ସରି ଆସିଲାଣି, ତଥାପି କହୁଛନ୍ତି କିଛି ୟୁଟ୍ୟୁବର ଯେ ଆପଣଙ୍କ ଫେବୃଆରୀରେ ଆସିବ। ଏହିପରି ଭାବରେ ବିଭିନ୍ନ ମତ ଦେଉଛନ୍ତି। କିଛି ୟୁଟ୍ୟୁବର କହୁଛନ୍ତି ଯେ ନା, ଡିସେମ୍ବରରେ ଆସିବ। ତ ଦେଖନ୍ତୁ, ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ କହିବି ଯେ ୱିଥ୍ ଲଜିକ୍ ଯେ କେବେ ଆପଣଙ୍କର ଓଟିଇଟି ଆସିବ, କେବେ ଆପଣଙ୍କର ଆସିବାର ସମ୍ଭାବନା ରହିଅଛି, କେବେ ଆପଣଙ୍କର ନୋଟିଫିକେସନ୍ ଆସିବ, ଏକ୍ଜାମ୍ଟି କେବେ କ'ଣ କରାଯିବ, କେବେ ଆଡ଼ମିଟ୍ କାର୍ଡ଼ ଆସିବ, ସମସ୍ତ ଜିନିଷ ଆପଣମାନଙ୍କୁ ଏଇ ଭିଡ଼ିଓରେ ମୁଁ କହିବି। ତେଣୁ ନିଶ୍ଚିତ ଭାବରେ ଭିଡ଼ିଓଟି ଆପଣଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ହେଇଯାଉଛି। ଭିଡ଼ିଓଟିକୁ ଆପଣମାନେ ବିନା ସ୍କିପ୍ କରି ଶେଷ ପର୍ଯ୍ୟନ୍ତ ଦେଖିବେ। ଯଦି ପ୍ରଥମ କରି ୟୁଟ୍ୟୁବ୍ ଚ୍ୟାନେଲକୁ ଭିଜିଟ୍ କରୁଥିବେ, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦେବେ। ଆଉ ଫ୍ରେଣ୍ଡସ୍, ଭିଡ଼ିଓଟିରେ ଗୋଟେ ଛୋଟିଆ ଲାଇକ୍ କରିବା ପାଇଁ ବିଲକୁଲ ହିଁ ଭୁଲିବେ ନାହିଁ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ପ୍ରଥମ ଯେଉଁ କ୍ୱେଶ୍ଚନ୍ ରହୁଛି ବହୁତ ସାରା ପିଲାମାନଙ୍କର ଯେ ଏଥର ଯେଉଁ ଓଟିଇଟି ଏକ୍ଜାମ୍ କଣ୍ଡକ୍ଟ କରାହେବ, ଯେପରିକି ଆପଣମାନେ ଜାଣିଥିବେ ଓଷ୍ଟେଟ୍ ଏକ୍ଜାମ୍ରେ ଆପଣଙ୍କର ଯେଉଁ ରହିଛି କ୍ୱାଲିଫାଇଂ ମାର୍କକୁ ଆପଣଙ୍କର କମ୍ କରିଦିଆଯାଇଥିଲା, କ'ଣ ଓଟିଇଟିରେ ମଧ୍ୟ ଆପଣଙ୍କର କ୍ୱାଲିଫାଇଂ ମାର୍କକୁ କମ୍ କରିଦିଆହେବ? ତେଣୁ ଦେଖନ୍ତୁ, ଓଷ୍ଟେଟ୍ ଆଉ ଓଟିଇଟି ମଧ୍ୟରେ ଅନ୍ତର ରହିଅଛି। ଓଟିଇଟିରେ ଯେଉଁ କ୍ୱେଶ୍ଚନ୍ ଲେଭେଲ୍ ରହିଥାଏ, ତାହା ଟିକେ ଇଜି ରହିଥାଏ, ଏହା ଆପଣମାନଙ୍କୁ ମାନିବା ପାଇଁ ପଡ଼ିବ ଓଷ୍ଟେଟ୍ ଅପେକ୍ଷା। ତେଣୁ ଦେଖନ୍ତୁ, ଓଷ୍ଟେଟ୍ର ଆପଣଙ୍କ କ୍ୱେଶ୍ଚନ୍ ଲେଭେଲ୍ ଯେହେତୁ ହାର୍ଡ଼ ରହିଥାଏ, ଏ ବର୍ଷ ଆପଣଙ୍କର କ୍ୱାଲିଫାଇଂ ମାର୍କକୁ କମ୍ କରାଯାଇଛି ଆଉ ଓଷ୍ଟେଟ୍ର ଯେଉଁ ରହିଛି କ୍ୱେଶ୍ଚନ୍ ଲେଭେଲ୍କୁ ମଧ୍ୟ ମଡରେଟ୍ରୁ ହାର୍ଡ଼ କରାଯାଇଛି। ତେଣୁ ଆପଣମାନେ ସେଇ ଦୃଷ୍ଟିରୁ ଯଦି ଦେଖିବେ, ତାହେଲେ ଏଥର ଓଟିଇଟିର ଆପଣଙ୍କ ଯେଉଁ ରହିଛି, ଯଦି ଆପଣଙ୍କର କ୍ୱାଲିଫାଇଂ ମାର୍କକୁ କମ୍ କରାଗଲା, ତାହେଲେ ଓଟିଇଟିର ମଧ୍ୟ ଯେଉଁ ରହିଅଛି ଆପଣଙ୍କର କ୍ୱେଶ୍ଚନ୍ ଲେଭେଲ୍ ହାର୍ଡ଼ ଆସିବ। ତେଣୁ ଯଦି ଆପଣଙ୍କର କ୍ୱେଶ୍ଚନ୍ ଲେଭେଲ୍ ହାର୍ଡ଼ କରିବାର ବିଏସ୍ଇର ପ୍ଲାନ୍ ରହିଥିବ, ବିଏସ୍ଇ ଓଡ଼ିଶାର, ତାହେଲେ ଓଟିଇଟିର ମଧ୍ୟ ଆପଣଙ୍କର ଯେଉଁ ରହିଅଛି କ୍ୱେଶ୍ଚନ୍ ଆପଣଙ୍କର ସରି କ୍ୱାଲିଫାଇଂ ମାର୍କକୁ କମ୍ କରାଯିବ। ତେଣୁ ଏହା ରହିଲା ଆପଣଙ୍କର ପ୍ରଥମ କ୍ୱେଶ୍ଚନ୍ର ଆନ୍ସର୍। ତାପରେ ଦେଖନ୍ତୁ, ବହୁତ ସାରା ଲୋକମାନେ କହୁଛନ୍ତି ଯେ ଆପଣଙ୍କର ଓଟିଇଟି ଯେଉଁ ରହିଛି ଷ୍ଟିଲ୍ ଫେବୃଆରୀରେ ଆସିବ। ଫେବୃଆରୀ ଆସିବାର କୌଣସି ପ୍ରକାର ଚାନ୍ସ ନାହିଁ। ଏବେ ଇଲେକ୍ସନ୍ ଟାଇମ୍ ରହିଅଛି ଆଉ ଆପଣଙ୍କର ଏବେ ବହୁତ ସାରା ଯେଉଁ ରହିଛି ବିଏସ୍ଇ ଓଡ଼ିଶାର ମଧ୍ୟ କାର୍ଯ୍ୟ ରହିଅଛି ଫେବୃଆରୀ ମନ୍ଥରେ। ମାର୍ଚ୍ଚ ମନ୍ଥରେ ବି କ'ଣ ପାଇଁ ଆସିବନି, ମୁଁ ଆପଣଙ୍କୁ କହିଦେଉଛି ଯେ ଆପଣ ଜାଣିଥିବେ, ଟେନ୍ଥର ଆପଣଙ୍କର ଯେଉଁ ରହିଛି ଟେନ୍ଥ ପରୀକ୍ଷା ଆପଣଙ୍କର ହେବାର ଅଛି ମାର୍ଚ୍ଚ ମନ୍ଥରେ। ତେଣୁ ସେଥିଲାଗି ବିଏସ୍ଇ ଓଡ଼ିଶା ବହୁତ ଏନଗେଜ୍ ହେଇଯିବ ଟେନ୍ଥ ପରୀକ୍ଷାରେ। ସବୁଠୁ ବେଶୀ ବିଏସ୍ଇ ଓଡ଼ିଶା ଏନଗେଜ୍ ହୋଇଥାଏ ଟେନ୍ଥ ପରୀକ୍ଷା ପାଇଁ। ତେଣୁ ଦେଖନ୍ତୁ, ମାର୍ଚ୍ଚ ମନ୍ଥରେ କୌଣସି ବି ସ୍ଲଟ୍ ଫାଙ୍କା ନାହିଁ ଆପଣଙ୍କର ଓଟିଇଟି ପାଇଁ। ମାର୍ଚ୍ଚ ମନ୍ଥରେ ମଧ୍ୟ ଆପଣଙ୍କର କୌଣସି ପ୍ରକାର ନୋଟିଫିକେସନ୍ ଦେଖିବା ପାଇଁ ମିଳିବ ନାହିଁ। ଯଦି ମାର୍ଚ୍ଚ ମନ୍ଥରେ ବିଏସ୍ଇ ଓଡ଼ିଶା ଟେନ୍ଥ ଏକ୍ଜାମ୍ର କାର୍ଯ୍ୟ ସବୁ କରିସାରିଦେଲା, କମ୍ପ୍ଲିଟ୍ କରିଦେଲା ତା'ର ଟେନ୍ଥ ଏକ୍ଜାମ୍ ଯେଉଁ ଯେତେ ବି ସବୁ ଆପଣଙ୍କର ରହିଥାଏ ୱାର୍କ ଗୁଡ଼ିକ, ତାହେଲେ ମାର୍ଚ୍ଚର ଲାଷ୍ଟ ଆଡ଼କୁ ବାଇଚାନ୍ସ ଦେଖିବାକୁ ପାଇଁ ମିଳିପାରେ। କିନ୍ତୁ ମ୍ୟାକ୍ସିମମ୍ ପ୍ରୋବାବିଲିଟି ରହିଛି ଆପଣଙ୍କର ଯେଉଁ ରହିଛି ଓଟିଇଟି ଦେଖିବା ପାଇଁ ମିଳିବ ଆପଣମାନଙ୍କୁ ଏପ୍ରିଲ ମନ୍ଥରେ। ଏପ୍ରିଲ ମନ୍ଥରେ ଆପଣଙ୍କର ଯେଉଁ ରହିଛି ନୋଟିଫିକେସନ୍ ଦେଖିବା ପାଇଁ ମିଳିବ। ଯେପରିକି ଆପଣଙ୍କର 2021ରେ ମଧ୍ୟ ଆପଣମାନଙ୍କୁ ଏପ୍ରିଲ ମନ୍ଥରେ ଦେଖିବା ପାଇଁ ମିଳିଥିଲା ଓଟିଇଟି। ତାପରେ ଏକ୍ଜାମ୍ଟି ଆପଣଙ୍କର ମେ ମନ୍ଥରେ କଣ୍ଡକ୍ଟ କରାଗଲା। ସେହିପରି ଭାବରେ ଏପ୍ରିଲର ଆପଣଙ୍କର ଫାର୍ଷ୍ଟ ୱିକ୍ରେ ହିଁ ଯେଉଁ ରହିଅଛି ଆପଣଙ୍କର ଯେଉଁ ରହି ଓଟିଇଟିର ନୋଟିଫିକେସନ୍ ଦେଖିବା ପାଇଁ ମିଳିବ। ତାପରେ ଆଡ଼ମିଟ୍ କାର୍ଡ଼କୁ ମଧ୍ୟ ଆପଣଙ୍କର ଯେଉଁ ରହିଛି ମେ ମନ୍ଥର ଆପଣଙ୍କର ଫାର୍ଷ୍ଟ ୱିକ୍ ସୁଦ୍ଧା ହିଁ ଆପଣଙ୍କୁ ରିଲିଜ୍ କରିଦିଆଯିବ ଆପଣଙ୍କର। ଆଉ ଏକ୍ଜାମ୍ଟି ମେ ମନ୍ଥର ଆପଣଙ୍କ ସେକେଣ୍ଡ ୱିକ୍ ସୁଦ୍ଧା ଆପଣଙ୍କର ଯେଉଁ ରହିଛି କଣ୍ଡକ୍ଟ କରାଯିବାର ସମ୍ପୂର୍ଣ୍ଣ ଭାବରେ ସମ୍ଭାବନା ରହିଅଛି। ଏହା ପୂର୍ବରୁ ଆପଣଙ୍କର କୌଣସି ପ୍ରକାର ଚାନ୍ସ ନାହିଁ କଣ୍ଡକ୍ଟ କରାଯିବାର। ଆଉ ଏହାପରେ ମଧ୍ୟ ଆଉ କୌଣସି ଯେଉଁ ରହିଛି ଚାନ୍ସ ନାହିଁ କଣ୍ଡକ୍ଟ କରାଯିବାର, କାରଣ ଏହାପରେ ଆପଣଙ୍କର ଯେଉଁ ରହିଛି ବିଏସ୍ଇ ଓଡ଼ିଶା ସମ୍ପୂର୍ଣ୍ଣ ଭାବରେ ଏନଗେଜ୍ ହେଇଯିବ ଆପଣଙ୍କର ଟେନ୍ଥର ଯେତେ ବି ସବୁ ଇଭାଲୁଏସନ୍, ତାପରେ ଆପଣଙ୍କର ମାର୍କ ଅପଲୋଡ଼ିଂ ପାଇଁ ସମ୍ପୂର୍ଣ୍ଣ ଭାବରେ ଏନଗେଜ୍ ହେଇଯିବ। ତେଣୁ ଦେଖନ୍ତୁ, ଆପଣଙ୍କର ଏହି ଗୋଟିଏ ଦୁଇଟି ସ୍ଲଟ୍ ହିଁ ଆପଣଙ୍କର ଫାଙ୍କା ରହିଅଛି। ଏପ୍ରିଲ ମନ୍ଥରେ ଆପଣଙ୍କର ସ୍ଲଟ୍ ଫାଙ୍କା ରହିଛି, ତାପରେ ମେ ମନ୍ଥ, ଏହି ଦୁଇଟି ମନ୍ଥ ଆପଣଙ୍କର ଯେଉଁ ରହିଛି ଫାଙ୍କା ରହିଅଛି। ତେଣୁ ଦେଖନ୍ତୁ, ଏହି ସମୟ ମଧ୍ୟରେ ଯଦି ଚାହିଁବ ବିଏସ୍ଇ ଓଡ଼ିଶା ଏକ୍ଜାମ୍ କଣ୍ଡକ୍ଟ କରିବା ପାଇଁ, ତାହେଲେ କଣ୍ଡକ୍ଟ କରିବ। ତାପରେ ଯଦି କଣ୍ଡକ୍ଟ କରିବା ପାଇଁ ଚାହିଁବ ମନ୍ଥ ଆପଣଙ୍କର ଲାଷ୍ଟ ଆଡ଼କୁ, ଆପଣଙ୍କର 2022ର ଲାଷ୍ଟ ମନ୍ଥ ଆଡ଼କୁ, ତାହେଲେ ପ୍ରାୟତଃ ପସିବିଲିଟି ଆପଣଙ୍କର କମ୍ ରହିଛି। କାରଣ ଦେଖନ୍ତୁ, ଓଷ୍ଟେଟ୍ ଆପଣଙ୍କର ଯେଉଁ ରହିଛି କଣ୍ଡକ୍ଟ କରାଯାଉଛି ବିଭିନ୍ନ ପ୍ରକାର। ଯଦି କିଛି ଆପଣଙ୍କର ନିଯୁକ୍ତି ଆସିଲା, ହାଇସ୍କୁଲ ନିଯୁକ୍ତି ଆସିଲା, ତାହେଲେ ନିଶ୍ଚିତ ଭାବରେ ଓଷ୍ଟେଟ୍ କଣ୍ଡକ୍ଟ କରାଯିବ। ତେଣୁ ଦେଖନ୍ତୁ, ଆପଣଙ୍କର ପସିବିଲିଟି ଅଛି ଯେ ସେଇ ଆପଣଙ୍କର ଏପ୍ରିଲ କିମ୍ବା ମେ ମାସରେ ହିଁ ଯେଉଁ ରହିଛି ନୋଟିଫିକେସନ୍ଟି ଦେଖିବା ପାଇଁ ମିଳିବ ଆଉ କଣ୍ଡକ୍ଟ ମଧ୍ୟ ଆପଣଙ୍କର ଏକ୍ଜାମ୍ ସେତେବେଳେ ହିଁ କଣ୍ଡକ୍ଟ କରାଯିବ। ଏହାପରେ ଆପଣଙ୍କର ଯେଉଁ ରହିଛି ପସିବିଲିଟି କମ୍ ଦେଖାଯାଉଛି। ଯଦି ଆପଣଙ୍କର ଏପ୍ରିଲ କିମ୍ବା ମେ ମଧ୍ୟରେ ଆପଣ କଣ୍ଡକ୍ଟ କରାଗଲା ନାହିଁ, ଜାଣିଥିବେ ଓଟିଇଟି, ତାହେଲେ ଆପଣଙ୍କର ଜାଣନ୍ତୁ ଯେତେବେଳେ ଆପଣଙ୍କର ନେକ୍ସଟ ଜେଟି ଆସିବ, ସେତେବେଳେ ହିଁ ଆପଣଙ୍କର ଯେଉଁ ରହିଛି ଓଟିଇଟି କଣ୍ଡକ୍ଟ କରାଯିବ। ତେଣୁ ଦେଖନ୍ତୁ, ଦେଖାଯାଉ କ'ଣ ରହୁଛି। ଆପଣଙ୍କ ଟାର୍ଗେଟ୍ ତ ରହିଛି ପ୍ରାୟତଃ ଆପଣଙ୍କର ଏପ୍ରିଲ କିମ୍ବା ମେ ମନ୍ଥରେ ଆପଣ କଣ୍ଡକ୍ଟ କରାଯିବ ବୋଲି। ଯଦି ଆପଣଙ୍କ କିଛି ନୋଟିଫିକେସନ୍ ଆସୁଛି ବିଏସ୍ଇ ଓଡ଼ିଶା ତରଫରୁ, ତାହେଲେ ଆପଣମାନଙ୍କୁ ସମସ୍ତଙ୍କଠୁ ଆଗରୁ ମୁଁ ହିଁ ଜଣାଇବି। ତେଣୁ ନିଶ୍ଚିତ ଭାବରେ ଆପଣମାନେ ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, କାରଣ ଆପଣଙ୍କ ନୋଟିଫିକେସନ୍ ସମସ୍ତଙ୍କ ଆଗରୁ ପାଇବା ଦରକାର। ଆଉ ଫ୍ରେଣ୍ଡସ୍, ଭିଡ଼ିଓଟି ଭଲ ଥିଲେ ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ। ଦେଖା ଆପଣଙ୍କୁ ନେକ୍ସଟ ଭିଡ଼ିଓରେ। ସହିତ ଆପଣଙ୍କୁ thank you ଆଉ ଗୁଡ଼୍ ବାଏ।